ନମସ୍କାର, ଦିନ ତମାମର ଟିକନିକ ଖବର ସହିତ ନ୍ୟୁଜ୍ ଟାଇମ୍ ପ୍ରୋର ଏହି ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗେଶ। ଚାଲନ୍ତୁ ଦେଖିବା କ'ଣ ରହିଛି ଦିନ ତମାମର ସମ୍ପୂର୍ଣ୍ଣ ଖବର।
ସୁବର୍ଣ୍ଣପୁରରେ ରାବଣପୋଡ଼ି ଉତ୍ସବ ସମ୍ପନ୍ନ, ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼, ବାଣରେ କମ୍ପିଲା ସୁବର୍ଣ୍ଣପୁର। ବଡ଼ମ୍ବାରେ ଥିବା ବୈକୁଣ୍ଠନାଥ ସଦନ କାହା ସ୍ୱାର୍ଥରେ ଚାଲିଛି? ମାଙ୍ଗଳିକ କାର୍ଯ୍ୟ ପାଇଁ ଅନୁମତି ନ ମିଳିବାରୁ ଗ୍ରାମବାସୀଙ୍କ ରାସ୍ତାରୋକ ଚେତାବନୀ। ନାଲକୋ ଅଞ୍ଚଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଚାଲିଗଲା ଶିକ୍ଷୟିତ୍ରୀଙ୍କ ଜୀବନ। ଏପଟେ ଖୁବ୍ ଶୀଘ୍ର ବଜାରକୁ ଆସିବାକୁ ଯାଉଛି ନୂଆ 20 ଟଙ୍କିଆ ନୋଟ। ଲାଲ ନୁହେଁ କି ସବୁଜ ନୁହେଁ, ହଳଦିଆ ରଙ୍ଗରେ ସଜେଇ ହେବ ନୂଆ 20 ଟଙ୍କିଆ ନୋଟ। ଡିପ୍ ଡିପ୍ରେସନରେ ପରିଣତ ହେଲା ଫନି। ବାତ୍ୟାର ପ୍ରଭାବ ଓଡ଼ିଶାରେ ନ ପଡ଼ିପାରେ ବୋଲି ପାଣିପାଗର ସୂଚନା।
ଚାଲନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର।
କଟକ ଜିଲ୍ଲାର ମହାନଦୀ ଅବବାହିକା ବାଙ୍କି ବ୍ଲକ ସୁବର୍ଣ୍ଣପୁରରେ ଶ୍ରୀ ରଘୁନାଥ ଜୀଉ ରାମଲୀଳା ନାଟ୍ୟ ସଂସଦ ଆନୁକୂଲ୍ୟରେ ହେଉଥିବା ଓଡ଼ିଶାର ପ୍ରସିଦ୍ଧ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ରାମଚନ୍ଦ୍ର ନିଜର ଶରମୁନିରେ ଲଙ୍କାଧିରାଜ ରାବଣକୁ ନିହତ କରିଥିଲେ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ସୁବର୍ଣ୍ଣପୁର ଯାତ୍ରା ପଡ଼ିଆଠାରେ ପ୍ରାୟ 30 ଫୁଟ ଲମ୍ବର ଏକ ରାବଣର ପ୍ରତିମୂର୍ତ୍ତିରେ ଅଗ୍ନି ସଂଯୋଗ କରାଯାଇଥିଲା ଏବଂ ବାଣର ଧ୍ୱନିରେ ସାରା ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। 16 ଦିନ ଧରି ଚାଲିଥିବା ଏହି ପ୍ରସିଦ୍ଧ ରାବଣପୋଡ଼ି ଉତ୍ସବ ଦେଖିବା ପାଇଁ ଆଖପାଖ ଅଞ୍ଚଳର ହଜାର ହଜାର ଲୋକଙ୍କ ଜନ ସମାଗମ ଦେଖିବାକୁ ମିଳିଥିଲା ଏବଂ ଏହା ସହ ପ୍ରତ୍ୟେକ ଦିନ ରାମଚରିତ ମାନସ ଗ୍ରନ୍ଥକୁ ପାଠ କରାଯିବା ସହ ଆଜି ରାତିକୁ ମିଶାଇ 16 ରାତି ପୌରାଣିକ ଗୀତିନାଟ୍ୟ ଆଦି ନାଟକ ମଞ୍ଚସ୍ଥ କରାଯାଉଥାଏ। ଉଦ୍ଯାପନୀ ଉତ୍ସବରେ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଥାଏ ଏବଂ ଏହାକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ଦେଖିବାକୁ ମଧ୍ୟ ମିଳିଥିଲା। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଟେନିସ୍ ପଡ଼ିଆଠାରେ ଥିବା ବୈକୁଣ୍ଠନାଥ ସଦନଟି ଜନସାଧାରଣଙ୍କ ମାଙ୍ଗଳିକ କାର୍ଯ୍ୟ ପାଇଁ 2015 ମସିହାରେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କ କରକମଳରେ ଉଦ୍ଘାଟନ ହୋଇଥିଲା। କିନ୍ତୁ ଏଠାରେ କୌଣସି ମାଙ୍ଗଳିକ କାର୍ଯ୍ୟ ପାଇଁ ବିଡିଓ ଅନୁମତି ଦିଅନ୍ତି ନାହିଁ, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମନରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଇଛି। ଏନେଇ ଆମେ ବିଡିଓକୁ ପଚାରିବାରୁ ବିଡିଓ କହିଲେ, କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ଆମେ ଅନୁମତି ଦେଇପାରିବୁ ନାହିଁ। ତେବେ ପ୍ରଶ୍ନ ଉଠୁଛି, ଯଦି ଅଞ୍ଚଳବାସୀଙ୍କ ପାଇଁ ତିଆରି ହୋଇଥିବା ବୈକୁଣ୍ଠନାଥ ସଦନକୁ ମାଙ୍ଗଳିକ କାର୍ଯ୍ୟ ପାଇଁ ଦେବେ ନାହିଁ ଏବଂ କହିବେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ତେବେ ଏହି ସଦନଟି କାହା ସ୍ୱାର୍ଥରେ ଏବଂ କିଭଳି ଭାବେ କର୍ମଚାରୀ ସରକାରୀ ବାସଭବନରେ ରହୁଛନ୍ତି, ସାଧାରଣରେ ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ବୈକୁଣ୍ଠନାଥ ସଦନରେ ମାଙ୍ଗଳିକ କାର୍ଯ୍ୟ ପାଇଁ ଅନୁମତି ଦିଆ ନଯାଏ, ଆଗାମୀ ଦିନରେ ଅଞ୍ଚଳବାସୀ ରାସ୍ତାରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି। 8 ନଭେମ୍ବର 2016ରେ ବିମୁଦ୍ରାୟନ ହେବା ପରେ କରେନ୍ସି ବଦଳିବାର ଯେଉଁ ପ୍ରଚଳନ ଆରମ୍ଭ ହୋଇଛି, ଏହାର ଅନ୍ତିମ ପରିବର୍ତ୍ତନ 20 ଟଙ୍କାର ନୋଟରେ ହିଁ ହେବାକୁ ଯାଉଛି। 2000, 500, 200, 100, 50, 10 ଟଙ୍କାର ନୋଟର ରୂପ ପରିବର୍ତ୍ତନ ପରେ ଏବେ 20 ଟଙ୍କାର ନୂଆ ନୋଟକୁ ମଧ୍ୟ ଶେଷରେ ବଦଳାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜର ୱେବସାଇଟ୍ରେ ନୂଆ ନୋଟର ଫିଚର୍ସ ଶୁକ୍ରବାର ଦିନ ସାର୍ବଜନୀନ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶୀଘ୍ର 20 ଟଙ୍କାର ନୂଆ ନୋଟ୍ ଜାରି କରିବା ପାଇଁ ଘୋଷଣା କରିଛି। ମହାତ୍ମା ଗାନ୍ଧୀଙ୍କର ନୂଆ ସିରିଜ ଅନୁଯାୟୀ ଜାରି ହେବାକୁ ଥିବା ଏହି ନୋଟ୍ ଉପରେ ଆରବିଆଇ ଗଭର୍ଣ୍ଣର ଓଡ଼ିଆ ପୁଅ ଶକ୍ତି ଦାସଙ୍କର ହସ୍ତାକ୍ଷର ରହିବ। ସଡ଼କ ଦୁର୍ଘଟଣାରେ ଚାଲିଗଲା ଶିକ୍ଷୟିତ୍ରୀଙ୍କ ଜୀବନ। ଏଭଳି ଦୁଃଖଦ ଘଟଣା ଘଟିଛି ନାଲକୋ ଥାନା ଅଞ୍ଚଳରେ। 55 ନମ୍ବର ଜାତୀୟ ରାଜପଥ ତଥା ସିପିପି ପ୍ଲାଣ୍ଟ ମୁଖ୍ୟ ଫାଟକ ନିକଟରେ ଏକ ଢାବା ସମ୍ମୁଖରେ ଘଟିଛି ଏଭଳି ମର୍ମନ୍ତୁଦ ଦୁର୍ଘଟଣା। ସୂଚନା ଅନୁଯାୟୀ, ଆଇନଜୀବୀ ପ୍ରକାଶ ବେହେରା ନିଜ ଧର୍ମପତ୍ନୀ ଓ ପୁଅକୁ ନେଇ ନିଜ ବାଇକ୍ ଯୋଗେ ଅନୁଗୁଳ ଅଭିମୁଖେ ଆସୁଥିଲେ। ଏହି ସମୟରେ ଏକ ଟ୍ରକ୍ ସେମାନଙ୍କୁ ପଛରୁ ଧକ୍କା ଦେଇଥିଲା। ଏଥିରେ ପ୍ରକାଶଙ୍କ ଧର୍ମପତ୍ନୀ, ଯିଏକି ଏକ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ, ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଛି ତାଙ୍କର। ଅପରପକ୍ଷରେ ଉଭୟ ପ୍ରକାଶ ଓ ତାଙ୍କ ପୁଅ ଆହତ ହୋଇଛନ୍ତି। ସୂଚନା ପାଇ ନାଲକୋ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ଆରମ୍ଭ କରିଛି। ଏବେ ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଭାରତ ମହାସାଗର ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଫନି ଡିପ୍ ଡିପ୍ରେସନର ରୂପ ନେଇଛି। ଆଜି ସନ୍ଧ୍ୟା ସୁଦ୍ଧା ଏହା ବାତ୍ୟାରେ ପରିଣତ ହେବ। 30 ତାରିଖ ସନ୍ଧ୍ୟାରେ ଏହି ବାତ୍ୟା ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ର ମଧ୍ୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ପଡ଼ି ନପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଘରୋଇ ପାଣିପାଗ ସଂସ୍ଥା ଆକ୍ୟୁୱେଦର ଅନୁମାନ କରିଛି ଯେ ଏହି ବାତ୍ୟାର ପ୍ରଭାବ ଆଂଶିକ ଭାବେ ପୂର୍ବ ଉପକୂଳରେ ପଡ଼ିବ। Bureau report, News Time Pro.
ଅଧିକ ଖବର ବିଷୟରେ ଜାଣିବା ପାଇଁ ଆମ ୱେବସାଇଟ୍ www.newstimeproକୁ ଲଗ୍ଇନ୍ କରନ୍ତୁ।
ଫେସବୁକରେ ମଧ୍ୟ ଆମ ପେଜ୍ ନ୍ୟୁଜ୍ ଟାଇମ୍ ପ୍ରୋ କୁ ଲାଇକ୍ କରିପାରିବେ ଏବଂ ଆମ ଚ୍ୟାନେଲ ୟୁଟ୍ୟୁବରେ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ନମସ୍କାର।